ଡିଅର୍ ଝିଅମାନେ, ଏ ଭିଡ଼ିଓଟି ସ୍ପେଶାଲି ଝିଅମାନଙ୍କ ପାଇଁ, କାହିଁକି ନା ଝିଅମାନଙ୍କୁ କିଏ କେବେ ଖଟା ଖାଇବାରେ ପାରିଛି ନା ପାରିବ? ସେମିତି ଆମେମାନେ ବି ମିଶିକି କିଛି ଖଟା ଖାଇବା ପାଇଁ ଭାବିଲୁ। ହେଲେ କୋଉ ଖଟା ଖାଇବୁ, କୋଉ ଖଟା ଖାଇବୁ ଭାବି ଭାବି ଆମ ଆଖି ଆଗରେ ଗୋଟେ ନରକୋଳି ଗଛଟେ ପଡ଼ିଲା। କହିଲି, ଚାଲ ଆଜି ନରକୋଳିକି ଦଳି ଦଳିକି ଖାଇବା। ମାମୁନି ବାହାରିଗଲା ବାଡ଼ି ଖଣ୍ଡ ଧରି ନରକୋଳି ପାରିବାକୁ, ଆଉ ମୋତେ କହିଲା,
ଆଲୋ, ମତେ କଣ ଏମିତି ଅନେଇଛୁ? ଆଉ ଯାହା ଦରକାର ଯାଉନୁ ଆଣିବୁ।
ମୁଁ ସଙ୍ଗେ ସଙ୍ଗେ ବାହାରିଗଲି ବାରିପଟକୁ। ବାରିପଟେ ଯାହା ଥିଲା, ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ଧରିକି ଚାଲି ଆସିଲି। ତାପରେ ଘରକୁ ଯାଇ ଗୋଟେ ପ୍ଲେଟ୍, ଜିରା ଲଙ୍କା ଗୁଣ୍ଡ, ଲୁଣ ଧରି ଚାଲି ଆସିଲି ବାରିପଟକୁ। ତାପରେ ଆଉ କ'ଣ, ଚାଲିଲା ଆମର ଦଳାଦଳି। ଲୁଣ ସହିତ ଲଙ୍କା, ତା ସହିତ ଧନିଆ ପତ୍ର, ୱାହ! ତାକୁ ଦେଖିକି ତ ପାଟିରୁ ଥପ ଥପ ହେଇକି ଲାଳ ବୋହୁଥିଲା। ଆପଣମାନଙ୍କ ବିଦ୍ୟାରାଣ, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛେ, ଆମ ଦଳାଦଳି ଦେଖି କାହା ପାଟିରୁ ଲାଳ ହୋଇଯାଇଛି, କମେଣ୍ଟ କରି ନିହାତି ଜଣାଇବେ। ବିଶ୍ୱାସ କରିବେନି, ଏଇଟା ଏତେ ଜବରଦସ୍ତ ଲାଗୁଥିଲା, ମୁଁ ୱାର୍ଡ଼ରେ ବି କହିପାରୁନି। ମୁଁ ଖାଇଲି, ମାମୁନି ଖାଇଲା, ଆମ ପୂଜା ବି ଖାଇଲା। ଆଲୋ ଆଲୋ, ଇଏ କ'ଣ? ମୁଁ ତ ଭାବିଥିଲି ଝିଅମାନେ ଖାଲି ଖଟା ଖାଆନ୍ତି ବୋଲି, ହେଲେ ଇଏ କ'ଣ ଦେଖୁଛି? ଇଏ ତ ଝିଅମାନଙ୍କୁ ବି ଟପିକି ପଳେଇବ। ଛାଡ଼, ଆପଣମାନେ ବି ଥରେ ଏମିତି ବନେଇ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଟାଟା।